ବ୍ରହ୍ମପୁର ସହରରେ ଗ୍ରୀନଫିଲଡ ଏୟାରପୋର୍ଟ ନିର୍ମାଣ କରିବାକୁ ଦାବି ହୋଇଛି। ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଓଡିଶା ଡେଭଲପମେଣ୍ଟ ଫୋରମ। ଗାନ୍ଧୀନଗର ଛକରେ ଫୋରମର କର୍ମକର୍ତ୍ତାମାନେ ଆନ୍ଦୋଳନ କରିଛନ୍ତି। ଓଡ଼ିଶାର ବଡ଼ ସହରଠାରୁ ଆରମ୍ଭ କରି ବହୁ ଛୋଟ ଛୋଟ ସହରଗୁଡ଼ିକରେ ବିମାନ ବନ୍ଦର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାଯାଉଥିବା ବ୍ରହ୍ମପୁର ସହର ପ୍ରତି ଏତେ ଅବହେଳା କାହିଁକି ବୋଲି ପ୍ରଶ୍ନ କରିଛି ଓଡିଶା ଡେଭଲପମେଣ୍ଟ ଫୋରମ। ବ୍ରହ୍ମପୁର ସହରରେ ଗ୍ରୀନଫିଲଡ ଏୟାରପୋର୍ଟ ନିର୍ମାଣ କରିବାକୁ ଦାବି କରାଯାଇଛି। ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଓଡିଶା ଡେଭଲପମେଣ୍ଟ ଫୋରମ। ଗାନ୍ଧୀନଗର ଛକରେ ଫୋରମର କର୍ମକର୍ତ୍ତାମାନେ ଆନ୍ଦୋଳନ କରିଛନ୍ତି। ଓଡ଼ିଶାର ବଡ଼ ସହରଠାରୁ ଆରମ୍ଭ କରି ଛୋଟ ଛୋଟ ସହରଗୁଡ଼ିକରେ ବିମାନ ବନ୍ଦର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। କିନ୍ତୁ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାଯାଉଥିବା ବ୍ରହ୍ମପୁର ସହର ପ୍ରତି ଏତେ ଅବହେଳା କାହିଁକି ବୋଲି ପ୍ରଶ୍ନ କରିଛି ଓଡିଶା ଡେଭଲପମେଣ୍ଟ ଫୋରମ। ଏନେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ମୋଟାମୋଟି ଦାବି କଣ ରହୁଛି ଏବଂ ଯୋଉ କଥା କୁହାଯାଉଛି ଯେ ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଓଡିଶା ଡେଭଲପମେଣ୍ଟ ଫୋରମ, କଣ ତଥ୍ୟ ବର୍ତ୍ତମାନ ରହିଛି, କଣ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି?
ଦେଖୁন, ନିହାତି ଭାବେ ଗାୟତ୍ରୀ, ଯଦି କହିବା ଦୀର୍ଘ ବର୍ଷ ଧରି ଓଡିଶା ଡେଭଲପମେଣ୍ଟ ଫୋରମ ଏଭଳି ଭାବେ ଦାବି କରୁଛି ବ୍ରହ୍ମପୁର ସହର କିଭଳି ଭାବେ ଗ୍ରୀନଫିଲ୍ଡ ଯୋଉ ଏୟାରପୋର୍ଟ ରହିଛି ଏୟାରପୋର୍ଟ ହବ, ସେ ନେଇ ମଧ୍ୟ ଦାବି କରୁଛି, ଯାହାକି ଆରଡିସିଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ମଧ୍ୟ ନିଜର ଦାବିପତ୍ର ଜଣାଇଛି। ଯେହେତୁ ରାଜ୍ୟର ଅନ୍ୟାନ୍ୟ ଛୋଟ ଛୋଟ ସହରରେ ମଧ୍ୟ ଏୟାରପୋର୍ଟ ନିମନ୍ତେ ପ୍ରସ୍ତାବ ଦିଆଯାଉଛି, କିନ୍ତୁ ବ୍ରହ୍ମପୁର ସହର ଯାହାକି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବୋଲି କୁହାଯାଉଛି, କିନ୍ତୁ ଏଠା ଯେହେତୁ ଏୟାରପୋର୍ଟ ପାଇଁ କୌଣସି ପ୍ରକାର ଉଠୁନି, ଯାହାକୁ ନେଇ ମଧ୍ୟ ସେମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆମ ସହିତ ଅଛନ୍ତି ଯେଉଁମାନେ ଓଡିଶା ଡେଭଲପମେଣ୍ଟ ଫୋରମର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଯାହାକି ବ୍ରହ୍ମପୁର ସହରର ଯେଉଁ ଗାନ୍ଧୀନଗର ଛକ ରହିଛି ଏଠାରେ ମଧ୍ୟ ଶାନ୍ତିଶୃଙ୍ଖଳା ଭାବେ ଧାରଣାରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନିହାତି ଭାବେ ଆମେ ପଚାରିବାକୁ ଯିବା, କ'ଣ କହିବେ, ଆଜି ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଥିଲେ, ପୂର୍ବରୁ ମଧ୍ୟ ଦୀର୍ଘ ଦିନ ଧରି ଆନ୍ଦୋଳନକୁ ଓହ୍ଲାଇଥିଲେ, କ'ଣ ପ୍ରଭାବ ପଡୁଛି ନା ନାହିଁ, କ'ଣ କହିବେ?
ଆଜି ଓଡ଼ିଶା ଦିବସ, ଓଡ଼ିଶା ଦିବସର ସମସ୍ତଙ୍କୁ ଅଭିନନ୍ଦନ। ଆଜି ଦୁଃଖର ସହିତ କହିବାକୁ ପଡୁଛି ଯେ ଓଡ଼ିଶାର 87 ବର୍ଷ ହୋଇଗଲା ଓଡ଼ିଶାର ଏକତ୍ରୀକରଣ। ଏକତ୍ରୀକରଣ ପରେ ଦକ୍ଷିଣ ଓଡ଼ିଶାର ଯେଉଁ ଭୂମିକା ଅଛି ସେଟା ଅବିସ୍ମରଣୀୟ ଭୂମିକା। ଗଞ୍ଜାମ ଜିଲ୍ଲାର ଯେଉଁ ଭୂମିକା ଅଛି ସେଟା ଅବିସ୍ମରଣୀୟ ଭୂମିକା। କୃଷ୍ଣଚନ୍ଦ୍ର ଗଜପତି ହୁଅନ୍ତୁ, ମହାରାଜ କୃଷ୍ଣଚନ୍ଦ୍ର ଗଜପତି ହୁଅନ୍ତୁ, ବିକ୍ରମ ଦେବ ହୁଅନ୍ତୁ କି ହରିହର ମର୍ଦ୍ଦରାଜ ହୁଅନ୍ତୁ, ସେମାନଙ୍କ ଯେଉଁ ଭୂମିକା ଥିଲା ଗୋଟେ ଓଡ଼ିଶା ଗଠନ କରିବାରେ ସେଇଟା ସମସ୍ତଙ୍କୁ ଜଣାଅଛି। ତା ସତ୍ତ୍ୱେ 87 ବର୍ଷ ସତ୍ତ୍ୱେ ଯେଉଁ ପ୍ରକାର ଅବହେଳାର ଶିକାର ହେଉଛି ମାନେ ଦକ୍ଷିଣ ଓଡ଼ିଶା ଆଉ ଖାସ କରି ଗଞ୍ଜାମ ଜିଲ୍ଲା, ସେଥିପାଇଁ ଆମେ ବହୁତ ଦୁଃଖ ବ୍ୟକ୍ତ କରୁଛୁ। ବାରମ୍ବାର ସରକାରଙ୍କ ପାଖରେ ଆମେ ଦାବି କରିଛୁ ଯେ ଗୋଟେ ଏୟାରପୋର୍ଟର ଆବଶ୍ୟକତା ଅଛି ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ। ବ୍ରହ୍ମପୁରରେ ଗୋଟେ ଏୟାରପୋର୍ଟ କରିବା ପାଇଁ ବାରମ୍ବାର 20 ବର୍ଷ ହେଲା ଦାବି ହେଉଛି। ସରକାର ଭୁବନେଶ୍ୱରରେ ଗୋଟେ ଅଛି, ପୁରୀରେ ଗୋଟେ ଏୟାରପୋର୍ଟ ପ୍ରତିଷ୍ଠା କରୁଛନ୍ତି, ଜୟପୁରରେ କରୁଛନ୍ତି, ମାଲକାନଗିରିରେ କରୁଛନ୍ତି, କରନ୍ତୁ, ଛୋଟ ଛୋଟ ଜାଗାରେ ସବୁଠି କରନ୍ତୁ, କିନ୍ତୁ ବ୍ରହ୍ମପୁର ଗୋଟେ ବଡ଼ ସହର, ବାଣିଜ୍ୟିକ ନଗରୀ, ଏଠି କରିବାର କ'ଣ ଅସୁବିଧା କ'ଣ ହେଉଛି ସରକାରଙ୍କ ଆମକୁ ଜଣାପଡ଼ୁନି। କେନ୍ଦ୍ର ସରକାର ତାର ସହଯୋଗ କରୁଛନ୍ତି ଉଡ଼ାନ ଯୋଜନାରେ, ଉଡ଼ାନ 4ରେ ବି ମାନେ ବ୍ରହ୍ମପୁର ଅଛି, କିନ୍ତୁ ସରକାରୀ ପଇସା ବି ଆସିଛି, କେନ୍ଦ୍ର ସରକାରଙ୍କ ପଇସା ବି ଆସିଛି। ତା ସତ୍ତ୍ୱେ ରାଜ୍ୟ ସରକାର ଗୋଟେ ଗ୍ରୀନଫିଲ୍ଡ ଏୟାରପୋର୍ଟ ପ୍ରତିଷ୍ଠା କରିବା ପାଇଁ ଗୋଟେ ନୂଆ ଜାଗା ଦେବା କଥା, ଯୋଉଟା ବର୍ତ୍ତମାନ ସୁଦ୍ଧା ଦଉନାହାନ୍ତି। ତା କାରଣ କ'ଣ ଆମେ ଜାଣିପାରୁନୁ।
ନିହାତି ଭାବେ ନୂଆ ଜାଗା ଦଉନାହାନ୍ତି। ଗୋଟେ ପଟେ ଯଦି କହିବା ରଙ୍ଗେଇଲୁଣ୍ଡା ଏଷ୍ଟିପ୍ ମଧ୍ୟ ଚିହ୍ନ ରହିଛି, ପୂର୍ବରୁ ମଧ୍ୟ ମାପଚୁପ ହୋଇଛି, ତଥାପି ମଧ୍ୟ ଆଗକୁ
ଭାରତ ମାତା କି, ଭାରତ ମାତା କି। ଦୀର୍ଘ 15-20 ବର୍ଷ ହେଲାଣି ଏୟାରପୋର୍ଟ ପାଇଁ ଓଡ଼ିଶା ଡେଭଲପମେଣ୍ଟ ଫୋରମ ଅନ୍ୟ ସାମାଜିକ ସଂଗଠନ ଅନୁକୂଲ୍ୟରେ ବହୁତ ଜିନିଷ ଲଢ଼େଇ କରି ଆସୁଛନ୍ତି। କିନ୍ତୁ 3 ବର୍ଷ ହେଲାଣି ସାହି ଗଳି, street corner meeting, bike rally, human chain ବହୁତ ପ୍ରକାର କରି କଲେକ୍ଟର ପର୍ଯ୍ୟନ୍ତ, ସବ୍ କଲେକ୍ଟର ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ମେମୋରାଣ୍ଡମ୍ ଦେଇକିରି ଆସିଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାର କାରବାଇ କେତେ ପର୍ଯ୍ୟନ୍ତ ହେଇଛି କିଛି ଜଣାପଡ଼ୁନି। କିନ୍ତୁ ଏୟାରପୋର୍ଟ ନହେଲେ ଆମେ ଛାଡ଼ିବାର ପ୍ରଶ୍ନ ନାହିଁ। ବ୍ରହ୍ମପୁର ଏୟାରପୋର୍ଟ ଯଦି ହେବ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେବ, ହସ୍ପିଟାଲ ଡେଭଲପମେଣ୍ଟ ହେବ, ଏଜୁକେସନ ଡେଭଲପମେଣ୍ଟ ହେବ, ବିଜନେସ୍ କ୍ଷେତ୍ରରେ ମଧ୍ୟ ବହୁତ ଇମ୍ପ୍ରୁଭମେଣ୍ଟ ହେବ। ବ୍ରହ୍ମପୁର ସହରରେ 80% ଯେକୌଣସି ପ୍ରୋବ୍ଲେମ୍ ଥିବ, ଏ ଗୋଟେ ଏୟାରପୋର୍ଟରେ ସବୁ ସମାଧାନ ଅଟୋମେଟିକ୍ ଆମକୁ ହେଇଯିବ।
ନିହାତି ସମସ୍ୟା ସମାଧାନ ହବ। ଆଜ୍ଞା, ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି?
ଆମ ଗଞ୍ଜାମ ଜିଲ୍ଲା ଅବଦାନ କୃଷ୍ଣଚନ୍ଦ୍ର ଗଜପତି ହେଉ କି କିମ୍ବା ଆମେ ଯଦି ଉଦାହରଣ ଦେଖିବା, ପାଇକ ବିଦ୍ରୋହ ମଧ୍ୟ ଗଞ୍ଜାମ ଜିଲ୍ଲାର ଘୁମୁସର ଅଞ୍ଚଳରୁ ଷ୍ଟାର୍ଟ ହେଇଥିଲା, ଯାହାର ଅବଦାନ ଓଡ଼ିଶାକୁ ଭାଷାଭିତ୍ତିକ ଯେଉଁ ରାଜ୍ୟ ପ୍ରତିଷ୍ଠା କରିବା ପାଇଁ ଯେଉଁ ବାରମ୍ବାର ଦାବି ହେଉଥିଲା, ସେ ଭାଷାଭିତ୍ତିକ ପ୍ରତିଷ୍ଠା ହିସାବରେ ଆମେ ଆମ ଯେଉଁ ସଂଘ ଆମ ଗଞ୍ଜାମ ଜିଲ୍ଲା ଯେତିକି ଅବଦାନ କରିଛି, ତା ଇନ୍ ରିଟର୍ନ ଆମକୁ କିଛି ଗଞ୍ଜାମ ଜିଲ୍ଲା ପ୍ରତି କିଛି ମିଳିନି।
ବାରମ୍ବାର ଦାବି ପରେ ମଧ୍ୟ ହଉନି ଏୟାରପୋର୍ଟ।
ତାର ଉଦାହରଣ ହେଉଛି ଏୟାରପୋର୍ଟ। ଆପଣ ଦେଖିବେ ଯାହା କିଛି ବିକାଶ ହେଉଛି କେନ୍ଦ୍ର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ବିକାଶ ହେଉଛି, ସେମାନଙ୍କର ଉନ୍ନତି ସହ ଆମେ ମଧ୍ୟ ଚାହୁଁଛୁ। ଦକ୍ଷିଣ ଓଡ଼ିଶା ଦୀର୍ଘ 400 କିଲୋମିଟର କିଛି ଉନ୍ନତି ହେଇପାରୁନି। ଶିଳ୍ପ କ୍ଷେତ୍ର ହଜାର ହଜାର ଲୋକ ଆମର ଯାଉଛନ୍ତି ଶିଳ୍ପ ସୁରତ, ଅହମ୍ମଦାବାଦରେ କାମ କରିବା ପାଇଁ। ଏତେ ବର୍ଷ ସ୍ୱାଧୀନତା, ଓଡ଼ିଆ ସ୍ୱାଧୀନତା ପାଇଲା ପରେ ମଧ୍ୟ ଆମର କୁଲି ମୂଲିଆ ହିସାବରେ କାମ କରୁଛନ୍ତି।
ନିହାତି କୈଳାସ, ବ୍ରହ୍ମପୁର ସହରରେ ଗ୍ରୀନଫିଲଡ ଏୟାରପୋର୍ଟ ନିର୍ମାଣ କରିବାକୁ ଏକ ପ୍ରକାର ଦାବି କରାଯାଇଛି ଏବଂ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡିଶା ଡେଭଲପମେଣ୍ଟ ଫୋରମ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ।